କେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କଲି ହେ ଅଜ୍ଞାନ। ନବେଶୁଥିଲି ସମର ପ୍ରାଙ୍ଗଣେ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ, ତାଣ୍ଡବ। ଆତଙ୍କିତ ଛତ୍ର ଭଙ୍ଗ ଦେଇ ବାନର ବାହିନୀ ଆସନ୍ତି ତାହାର ସମ୍ମୁଖ। ଏ ତ ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ଚଳିଯିବେ ମୋହର ପୁଷ୍ପକ ବିମାନ। ରଣାଙ୍ଗନେ ନଦୀ ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ସର୍ବନାଶ ମଣିମା, ସର୍ବନାଶ।
ଦୂତ, ଏ ସମ୍ବାଦ ଦୂତ।
କୁସମ୍ବାଦ ମହାରାଜ।
ଶୀଘ୍ର ପ୍ରକାଶ କର ଦୂତ।
ଶୁଣ ଶୁଣ ଲୋକନାଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣ ଶୁଣ ଲୋକ, ଶୁଣ ଶୁଣ ଲୋକନାଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣ ଶୁଣ ଲୋକ। ମହାରାଜ, ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣ ଶୁଣ। ସ୍ଥୂଳ ଜଙ୍ଘ ତୁମର ରଣେ ହେଲେ ବଳିଆର, ରଣେ ହେଲେ ବଳିଆର। ମହାରାଜ, ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣ ଶୁଣ।
ଦୂତ,
ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ ରଣ। ମହାରାଜ, ମର୍ମେ ବାଜନ୍ତେ ବାଣ, ମର୍ମେ ବାଜନ୍ତେ ବାଣ ହେଲେ ମୋହିତ ହେ, ଶୁଣ ଶୁଣ। ଲଙ୍କା ପୋଡ଼ାଏ ମିଶି ଯୁଦ୍ଧ କରିଲେ ଆସି, ଯୁଦ୍ଧ କରିଲେ ଆସି।
ଦୂତ,
ମହାରାଜ, ବାଣ ବାଜନ୍ତେ ସର୍ବେ, ବାଣ ବାଜନ୍ତେ ସର୍ବେ ଗଲେ ପଳାଇ ହେ, ଶୁଣ ଶୁଣ।
ଦୂତ,
ମହାରାଜ, ସେ ରାମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ତହି, ଯୁଦ୍ଧ କରିଲେ ତହି।
ଦୂତ,
ମର୍ମେ ବାଳତେ ବାଜ, ମର୍ମେ ବାଳତେ ବାଜ ହେଲେ ଚକିତ ହେ, ଶୁଣ ଶୁଣ। ସେ ଜଟିଆ ରାମ ବାଣେ ନେଲା ଜୀବନ, ବାଣେ ନେଲା ଜୀବନ। ମହାରାଜ, କହେ ନରସିଂହ କପି, କହେ ନରସିଂହ କପି ଦଳି ପକାଇଲେ ହେ, ଶୁଣ ଶୁଣ ଲୋକନାଥ।
ନାଇଁ ଦୂତ, ଦୂତ, ଦୂତ। ଏ କଣ?
ଯେତେ ଯେତେ ସୈନ୍ୟ ମୁହିଁ ପେଶୁଛି ସଂଗ୍ରାମେ, କେହି ହେଲେ ନ ଫେରନ୍ତେ ଗୃହେ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ। ନୀଳ ମାନବ ଚୁମ୍ଭେ ତାହାର ଜୀବନ ଯେ। ଯେଉଁ ଇନ୍ଦ୍ରଜିତ ଅଟେ ତିନି ପୁରେ ବୀର ଯେ, ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ଦେବାନ୍ତକ ନରାନ୍ତକ ବୀରତିକା ଯେ, ବୀରତିକା। ମହାବର୍ଷ ମହୋଦର ତ୍ରିଶିରା ଅକ୍ଷୟ ଯେ। ମହିରାବଣକୁ ଛାର ବାନର ନାଶିଲା ଯେ, ବାନର ନାଶିଲା। ଥିଲା ସ୍ଥୂଳ ଜଙ୍ଘ ମତେ ଏକା କରିଗଲା ଯେ।
ସ୍ୱାମୀ, ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ଯିଏ ଥିଲା ମୋ କୁଳର ପ୍ରଦୀପ, ତାକୁ ପଠାଇ ସଂଗ୍ରାମେ କରିଲ ବିନାଶ। କାହିଁକି ସ୍ୱାମୀ? ଚାର ନାରୀ ପାଇଁ, ଚାର ନାରୀ ପାଇଁ ନିର୍ବଂଶ କରିଦେଲ ବଂଶ। ସ୍ୱାମୀ, ସ୍ୱାମୀ।
ତୁମେ କଣ କହିବାକୁ ଚେଷ୍ଟା କରୁଛ ରାଣୀ ମନ୍ଦୋଦରୀ?
ବାରଣ ମୋ ମାନ ଆଖି ପ୍ରାଣ ଧନ, କୁପଥ କର ବର୍ଜନ ହେ।
ରାଣୀ ମନ୍ଦୋଦରୀ,
ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲା, ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲା, କରିଦେଲ ଭୀରୁ ଶୂନ୍ୟ ହେ।
ନାଇଁ ରାଣୀ ମନ୍ଦୋଦରୀ,
ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦ କରେ ବିଦାରଣ ହେ।
ଯାଇ ନପାରେ ବୁଝାଇ ଭାଷା ନ ସ୍ଫୁରେ ବଦନ ହେ।
ନାଇଁ ରାଣୀ, ନାଇଁ।
ସୀତା ମାନବିନୀ ଫେରାଅ ତକ୍ଷଣି, ସୀତା ମାନବିନୀ ଫେରାଅ ତକ୍ଷଣି, ସର୍ବକ୍ଷେପ ସମାଧାନ ହେ।
ରାଣୀ, ନାଇଁ ରାଣୀ ମନ୍ଦୋଦରୀ, ନାଇଁ, ନାଇଁ, ନାଇଁ। କ୍ଷତ ସ୍ଥାନେ ଚୂର୍ଣ୍ଣ ଲେପ ପ୍ରାୟ କହିଲା ଏ ବାକ୍ୟ। ମୁଁ ହେଉଛି ବୀର, ପଛ ଘୁଞ୍ଚ ନାହିଁ ବୀରର ଜାତକେ। ମୁଁ ପୁଣି ନେଇ ଫେରାଇବି ସୀତା ଶ୍ରୀରାମ ନିକଟେ। ଅସମ୍ଭବ, ଅସମ୍ଭବ ହେ ରାଣୀ ମନ୍ଦୋଦରୀ। ଏହି ମୁହୂର୍ତ୍ତରେ ଚଳିଯିବି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟ, ନେବି ତାଙ୍କ ପରାମର୍ଶ। ତାଙ୍କ ପରାମର୍ଶେ ଯୁଦ୍ଧ ଅଭିଯାନ କରିବି ଜଟିଆ ବିରୁଦ୍ଧେ।
ସ୍ୱାମୀ ଚାଲିଗଲେ ମୋ କଥାକୁ କରି ପ୍ରତ୍ୟାଖ୍ୟାନ। ମୋ କଥା ତୁମେ ମାନ ସ୍ୱାମୀ, ସେ ମାନବୀ ସୀତାକୁ ଫେରାଇ ଦିଅ। ସେ ମାନବୀ ସୀତାକୁ ଫେରାଇ ଦେଲେ ସବୁ ସମସ୍ୟାର ହୋଇବ ସମାଧାନ। ମୋ କଥା ମାନ ସ୍ୱାମୀ, ମୋ କଥା ମାନ। ହେ ମାତା ମାହେଶ୍ୱରୀ, ତତେ ମୁଁ କିଛି ମାଗୁନି ଲୋ ମା, ତତେ ମୁଁ ଏତିକି ମାଗୁଛି, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦାନ କର ଲୋ ମା, ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦାନ କର।